ସୁପ୍ରଭାତ ପିଲାମାନେ, ସବୁ କେମିତି ଅଛ? ନିଶ୍ଚିନ୍ତ ଭାବରେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ମୁଁ ତ ଭଲରେ ଅଛି, ତମେମାନେ ସବୁ ଭଲରେ ଥିବ। ପୁଣି ସେଇ ଇତିହାସ କ୍ଲାସ୍, ଦଶମ ଶ୍ରେଣୀ। ଆଜି ଆମେ ଯେଉଁ ଗାନ୍ଧୀ ଯୁଗ ବିଷୟର କିଛି ଅଂଶ ପଢ଼ିଥିଲେ, ତା ଭିତରୁ ମୁଁ କିଛି ସର୍ଟ କୋଶ୍ଚିନ୍ ତମମାନଙ୍କୁ ଦଉଛି। ତାକୁ ତମେ ନୋଟ୍ ଭାବରେ ଖାତାରେ କରିଦେବ ଏବଂ ସେଇଭଳି ଭାବରେ ତୁମେ ପ୍ରାକ୍ଟିସ୍ କରିବ, ଯଦ୍ୱାରା କି ଇତିହାସ ତୁମକୁ ଆଉ କଷ୍ଟ ହେବ ନାହିଁ। ତାହେଲେ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଗାନ୍ଧିଜୀଙ୍କ ପୁରା ନାମ କ'ଣ? ତେଣୁ ଆମେ ଉତ୍ତର କ'ଣ ଲେଖିବା? ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଉତ୍ତର ଆସିବ, ପୂର୍ଣ୍ଣ ବାକ୍ୟରେ ଲେଖିବ। ତମର ଅପସନ୍ ଦେଇଥିବ ବୋଧେ, ତେଣୁ ପୂର୍ଣ୍ଣ ବାକ୍ୟରେ ଲେଖିବ, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଉତ୍ତର ଆସିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମନେ ରହିଲା ସମସ୍ତଙ୍କର? ତାପରେ ଆମେ ଦ୍ୱିତୀୟ କୋଶ୍ଚିନ୍ କି ଯିବା। ଗାନ୍ଧିଜୀଙ୍କର ପିତା ଓ ମାତାଙ୍କ ନାମ କ'ଣ? ଗାନ୍ଧିଜୀଙ୍କର ପିତା ଓ ମାତାଙ୍କ ନାମ କ'ଣ? ମାତାଙ୍କ ନାମ କ'ଣ? କିଏ କହିପାରିବ? ଗୁଡ୍। ଗାନ୍ଧିଜୀଙ୍କର ପିତା ମାତାଙ୍କ ନାମ ପଚରାଯାଇଛି କ'ଣ? ପିତାଙ୍କ ନାମ ହେଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ। ମାଙ୍କ ନାମ ହେଲା ପୁତୁଲି ବାଇ। 2 ନମ୍ବର କୋଶ୍ଚିନ୍ ଗଲେ। ତାପରେ ପିଲେ, ଆମେ ତୃତୀୟ ନମ୍ବର କୋଶ୍ଚିନ୍ କି ଯିବା। 3 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? କ'ଣ ଲେଖିବା ଉତ୍ତର? 1869 ଅକ୍ଟୋବର 2। 1869 ଅକ୍ଟୋବର 2ରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର କୋଶ୍ଚିନ୍, ଗାନ୍ଧିଜୀଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? କେଉଁ ଦିବସ ରୂପେ ପାଳନ କରାଯାଏ? ପାଳନ କରାଯାଏ। ଗାନ୍ଧିଜୀଙ୍କ ଜନ୍ମ ଦିବସଟିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର କ'ଣ ଲେଖିବା? ମନେ ପକାଇଲ, ଗାନ୍ଧିଜୀଙ୍କ ଜନ୍ମ ଦିବସକୁ କ'ଣ କୁହାଯାଏ? ଗାନ୍ଧିଜୀଙ୍କ ଜନ୍ମ ଦିବସଟିକୁ ଗାନ୍ଧୀ ଜୟନ୍ତୀ ଭାବରେ ଆମେ ପାଳନ କରିଥାଉ। ଗାନ୍ଧିଜୀଙ୍କ ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ଭାବରେ ଆମେ ପାଳନ କରିଥାଉ। 5 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ବିବାହ କରିଥିଲେ? ଗାନ୍ଧିଜୀ କେବେ ବିବାହ କରିଥିଲେ? ବିବାହ କରିଥିଲେ ଗାନ୍ଧିଜୀ କେବେ ବିବାହ କରିଥିଲେ? ଗାନ୍ଧିଜୀ 1882ରେ ବିବାହ କରିଥିଲେ। ଗାନ୍ଧିଜୀ କେବେ ବିବାହ କରିଥିଲେ? 1882ରେ। ଆଉ ଗୋଟେ କ୍ୱେଶ୍ଚିନ୍ ଦିଆ ପିଲେ, ଗାନ୍ଧିଜୀ କାହାକୁ ବିବାହ କରିଥିଲେ? ଗାନ୍ଧିଜୀ କାହାକୁ ବିବାହ କରିଥିଲେ? କୁହ, ଉତ୍ତର କ'ଣ ହେବ? ମୁଁ ଯେ ପ୍ରଶ୍ନ ଗୁଡ଼ାକ ଡାକୁଛି, ତାକୁ ଖାତାରେ ଭଲ ଭାବରେ ନୋଟ୍ କରିବ। ହେଲେ ଏଇଭଳି ଭାବରେ ମୁଁ ନୋଟ୍ ଗୁଡ଼ାକ ଡାକିବି, ତାକୁ ତମେ ନୋଟ୍ କରିଯିବ। ଗାନ୍ଧିଜୀ କାହାକୁ ବିବାହ କରିଥିଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ସେତେବେଳେ କେଉଁ ବିବାହ ପ୍ରଥା ପ୍ରଚଳନ ଥିଲା? ସେତେବେଳେ କେଉଁ ବିବାହ ପ୍ରଥା ପ୍ରଚଳନ ଥିଲା? ପ୍ରଚଳନ ଥିଲା। ସେତେବେଳେ କେଉଁ ବିବାହ ପ୍ରଥା ପ୍ରଚଳନ ଥିଲା? ସେତେବେଳେ କେଉଁ ବିବାହ ପ୍ରଥା ପିଲେ? ବାଲ୍ୟ ବିବାହ ପ୍ରଥା। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା। ଆଚ୍ଛା, ତାପରେ ଦେଖ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଆଉ ଗୋଟେ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ପତ୍ନୀଙ୍କ ନାମ କ'ଣ? ଉତ୍ତର ଲେଖିବ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ହେଲା କସ୍ତୁରବା। ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କ'ଣ? ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ହେଲା କସ୍ତୁରବା। ଆଉ ଗୋଟେ କ୍ୱେଶ୍ଚିନ୍, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି? କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରନ୍ତି? ସମ୍ବୋଧନ କରନ୍ତି କ'ଣ ବୋଲି? କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବର୍ଦ୍ଧନ କରନ୍ତି। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବର୍ଦ୍ଧନ କରନ୍ତି। ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖିବ। ପ୍ରତି ବିଟ୍ ବାଇ ବିଟ୍, ପ୍ରତି ଲାଇନ୍ରୁ କ୍ୱେଶ୍ଚିନ୍ ମୁଁ ଡାକିବି। ନୋଟ୍ ଖାତାଟି ରେଡ଼ି କରି ରଖ। ଯଦି ଇତିହାସ ପାଠଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ କ'ଣ କରିପାରିବା ଆମେ। ହେଲା, 9 ନମ୍ବର କ୍ୱେଶ୍ଚିନ୍ ଗଲା। ତାପରେ ଆମେ 10 ନମ୍ବର କ୍ୱେଶ୍ଚିନ୍କି ଯିବା। 10 ନମ୍ବର କ୍ୱେଶ୍ଚିନ୍ ହେଲା, କସ୍ତୁରବା ଗାନ୍ଧିଜୀଙ୍କୁ କେଉଁ କାର୍ଯ୍ୟକଳାପରେ ସହାୟତା ଯୋଗାଉଥିଲେ? ଲେଖ, କସ୍ତୁରବା ଗାନ୍ଧିଜୀଙ୍କୁ କେଉଁ କାର୍ଯ୍ୟକଳାପରେ ସହାୟତା ଯୋଗାଉଥିଲେ? ଉତ୍ତର କ'ଣ ହେବ? ରାଜନୈତିକ କାର୍ଯ୍ୟକଳାପ। ଉତ୍ତର କ'ଣ ହେଲା? ରାଜନୈତିକ କାର୍ଯ୍ୟକଳାପ। ତାପରେ ପିଲେ, ପୁଣି ଆଉ ଗୋଟିଏ ନମ୍ବରକୁ ଯିବା।
11 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଗାନ୍ଧିଜୀ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଯାତ୍ରା କରିଥିଲେ। ଗାନ୍ଧିଜୀ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେବ କ'ଣ ପାଇଁ? ବାରିଷ୍ଟରୀ ଶିକ୍ଷା ପାଇଁ। ଉତ୍ତର ହେଲା ବାରିଷ୍ଟରୀ ଶିକ୍ଷା ପାଇଁ। ଗାନ୍ଧିଜୀ କେଉଁଥିପାଇଁ ବା କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର ହେଲା ବାରିଷ୍ଟରୀ ପଢ଼ିବା ପାଇଁ। ଆଉ ଗୋଟେ କୋଶ୍ଚିନ୍, ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଯାତ୍ରା କରିଥିଲେ। ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? କ'ଣ ଲେଖିବେ? 1888ରେ ଗାନ୍ଧିଜୀ ଇଂଲଣ୍ଡ ଯାତ୍ରା କରିଥିଲେ। 1888ରେ ଗାନ୍ଧିଜୀ ଇଂଲଣ୍ଡ ଯାତ୍ରା କରିଥିଲେ। ସେତେବେଳେ ଆଉ ଗୋଟେ କୋଶ୍ଚିନ୍ ଦେଖ, ସେତେବେଳେ ଆଇନ ଶିକ୍ଷା କେତେ ବର୍ଷ ଥିଲା? ସେତେବେଳେ ଆଇନ ଶିକ୍ଷା କେତେ ବର୍ଷ ଥିଲା? ସେତେବେଳେ ଆଇନ ଶିକ୍ଷା କେତେ ବର୍ଷ ଥିଲା? ସେତେବେଳେ ଆଇନ ଶିକ୍ଷା କେତେ ବର୍ଷ ଥିଲା କୁହ? ନାଇଁ, ସେତେବେଳେ ଆଇନ ଶିକ୍ଷା କେତେ ବର୍ଷ ଥିଲା କୁହ? ହଁ, 3 ବର୍ଷ। ଭେରି ଗୁଡ୍, 3 ବର୍ଷ ଥିଲା। ସେତେବେଳେ ଆଇନ ଶିକ୍ଷା 3 ବର୍ଷ ଥିଲା। ହେଲେ ଆଉ ଗୋଟେ ଲେଖ କୋଶ୍ଚିନ୍, ବର୍ତ୍ତମାନ ଆଇନ ଶିକ୍ଷା କେତେ ବର୍ଷ? ବର୍ତ୍ତମାନ ଆଇନ ଶିକ୍ଷା କେତେ ବର୍ଷ ହୋଇଛି? କେତେ ବର୍ଷ ହୋଇଛି? ବର୍ତ୍ତମାନ ଆଇନ ଶିକ୍ଷା କେତେ ବର୍ଷ ହୋଇଛି? କିଏ କହିପାରିବ ତମ ଭିତରୁ? ହଁ, ଭେରି ଗୁଡ୍, 5 ବର୍ଷ। ବର୍ତ୍ତମାନ ଆଇନ ଶିକ୍ଷା 5 ବର୍ଷ ହୋଇଛି। ଭେରି ଗୁଡ୍। ଆଚ୍ଛା ସୁବ୍ରତ, ତମେ କୁହ, ଗାନ୍ଧିଜୀଙ୍କ ଆଇନ ଶିକ୍ଷା କେବେ ସମାପ୍ତ ହେଲା? ଗାନ୍ଧିଜୀଙ୍କ ଆଇନ ଶିକ୍ଷା, ଗାନ୍ଧିଜୀଙ୍କ ଆଇନ ଶିକ୍ଷା କେବେ ସମାପ୍ତ ହେଲା? କୁହ ତନ୍ମୟ, ତୁମେ କୁହ, ଗାନ୍ଧିଜୀଙ୍କ ଆଇନ ଶିକ୍ଷା କେବେ ସମାପ୍ତ ହେଲା? ଭେରି ଗୁଡ୍, ଗାନ୍ଧିଜୀଙ୍କ ଆଇନ ଶିକ୍ଷା 1891 ଜୁନ ମାସରେ ଶେଷ ହେଲା। ଭେରି ଗୁଡ୍, ଭେରି ଗୁଡ୍। ଗାନ୍ଧିଜୀଙ୍କ ଆଇନ ଶିକ୍ଷା 1891 ଜୁନ ମାସରେ ଶେଷ ହେଲା। ଭେରି ଗୁଡ୍। ସମସ୍ତେ ଏଇ ନୋଟ୍ ଗୁଡ଼ାକୁ ଲେଖ, ସର୍ଟ କୋଶ୍ଚିନ୍ ଗୁଡ଼ାକ। ତାପରେ ଲଙ୍ଗ କୋଶ୍ଚିନ୍ ଆମେ କେମିତି ଲେଖିବା, କେମିତି ପଏଣ୍ଟ ଦେଇକି ଲେଖିବା, ପଏଣ୍ଟ ଦେଇକି ଲେଖିଲେ କେମିତି ଆମେ ମାର୍କ ସିକ୍ୟୁର କରିପାରିବା, 5 ମାର୍କରୁ 5 ମାର୍କ କିମ୍ବା 4 ମାର୍କ ପଡ଼ିଲେ 4 ମାର୍କରୁ 4 ମାର୍କ ପାଇପାରିବା, ସେଥିପାଇଁ ପୁରା ନୋଟ୍ ଆକାର ଲେଖ। ହେଲେ କିଛି ବ୍ୟସ୍ତ ହୁଅ ନାହିଁ। ମୁଁ ପ୍ରତି କ୍ଲାସରେ ତୁମମାନଙ୍କୁ ଏଇଭଳି ଭାବରେ ନିର୍ଭୁଲ ଧାରା ଅନୁସାରେ ପଢ଼ାଇବି। ଯଦି କିନ୍ତୁ ତୁମମାନଙ୍କ କମେଣ୍ଟକୁ ଅପେକ୍ଷା, ପାଠ ଭଲ ଲାଗୁଛି ନା ନାଇଁ ଲାଗୁନାହିଁ। ଯଦି ଭଲ ଲାଗୁନାହିଁ ତାହେଲେ ବନ୍ଦ କରିଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଭଲ ଲାଗୁଥାଏ ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ତାହେଲେ ଗାନ୍ଧିଜୀଙ୍କ ଆଇନ ଶିକ୍ଷା କେବେ ସମାପ୍ତ ହେଲା?
1891 ଜୁନ୍ ମାସରେ। Very good. ଆଉ ଗୋଟେ କୋଶ୍ଚିନ୍ ଦେଖ, ଗାନ୍ଧିଜୀ ଆଇନ ବ୍ୟବସାୟ, ଆଇନ ଶିକ୍ଷା ସରିଯାଇଛି, ମୁଁ କହିଥିଲି ତୁମକୁ। ଆଇନ ଶିକ୍ଷା ସରିଗଲା ପରେ ସେ କ'ଣ କଲେ? ଆଇନ ବ୍ୟବସାୟ ଆରମ୍ଭ କଲେ। ତାହେଲେ ଲେଖ କୋଶ୍ଚିନ୍, ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ? ଗାନ୍ଧିଜୀ କେବେ ବା ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ? କୁହ ସୌମ୍ୟ, ତମେ କୁହ, ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗୁଡ୍, ଭେରି ଗୁଡ୍, ବମ୍ବେ ଆଉ ରାଜକୋଟ। ଭେରି ଗୁଡ୍, ବମ୍ବେ ଆଉ ରାଜକୋଟ ଠାରେ ଗାନ୍ଧିଜୀ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଗୁଡ୍, ଭେରି ଗୁଡ୍, ଏଇଭଳି ମନେ ରଖ। ଆଚ୍ଛା ପିଲେ, ତାପରେ ଆଉ ଗୋଟିଏ କୋଶ୍ଚିନ୍, ଦାଦା ଅବଦୁଲ୍ଲା କିଏ? ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲା କିଏ କୁହ? ଚିନ୍ମୟ କୁହ, ଦାଦା ଅବଦୁଲ୍ଲା କିଏ? ଗୁଡ୍, ଭେରି ଗୁଡ୍, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ଭେରି ଗୁଡ୍, ଏଇଭଳି ମନେ ରଖ। ତାହେଲେ ଦାଦା ଅବଦୁଲ୍ଲା କିଏ? ସମସ୍ତେ କହିବା, ଦାଦା ଅବଦୁଲ୍ଲା ହେଲେ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ଗୁଡ୍। ଗାନ୍ଧିଜୀ, ତାପରେ ପିଲେ ଆଉ ଗୋଟେ କୋଶ୍ଚିନ୍ ଯିବା, ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଯାତ୍ରା କରିଥିଲେ କୁହ। ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ। ଭେରି ଗୁଡ୍, ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଆଚ୍ଛା, ଗୁଡ୍। ତାପରେ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାତ୍ରା କରିଥିଲେ ଗାନ୍ଧିଜୀ? ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାତ୍ରା କରିଥିଲେ? କେଉଁ ସହରକୁ ଯାତ୍ରା କରିଥିଲେ? କେଉଁ ସହର, କେଉଁ ସହରକୁ ଯାତ୍ରା କରିଥିଲେ? ଉତ୍ତର ଲେଖିବ କ'ଣ? ନାଟାଲ ସହର। ଉତ୍ତର ଲେଖିବ ନାଟାଲ ସହର। ଭେରି ଗୁଡ୍, ନାଟାଲ ସହର। ତାପରେ ପିଲେ ଆଉ ଗୋଟେ କୋଶ୍ଚିନ୍, ନାଟାଲ ସହରଟି କେଉଁ ଦେଶରେ ଅବସ୍ଥିତ? ନାଟାଲ ସହରଟି, ନାଟାଲ ସହରଟି କେଉଁ ଦେଶରେ, କେଉଁ ଦେଶରେ ହେଲା, କେଉଁ ଦେଶରେ ଅବସ୍ଥିତ? କେଉଁ ଦେଶରେ ଅବସ୍ଥିତ? Very good, correct. Mamuni କହ, ନାଟାଲ ସହରଟି କେଉଁ ଦେଶରେ ଅବସ୍ଥିତ? ଗୁଡ୍, ଦକ୍ଷିଣ ଆଫ୍ରିକା। ଭେରି ଗୁଡ୍, ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ପିଲେ, 20ଟା ସର୍ଟ କୋଶ୍ଚିନ୍ ମୁଁ ତୁମକୁ ଡାକିଲିଣି, ତାକୁ ଭଲ ଭାବରେ ନୋଟ୍ କରିବ। ହେଲେ କୋଶ୍ଚିନ୍ଟି ବ୍ଲାକ୍ ପେନ୍ରେ ଲେଖିବ, ଉତ୍ତରଟି ବ୍ଲୁ ପେନ୍ରେ ଲେଖିବ। ଗୋଟେ ନୋଟ୍ ଖାତା ସ୍ୱତନ୍ତ୍ର କରିବ, ଇତିହାସ ନୋଟ୍ ଖାତା। ଆଉ ଗୋଟେ କୋଶ୍ଚିନ୍ ପିଲେ, ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ବର୍ଣ୍ଣ ବୈଷମ୍ୟ ନୀତି କ'ଣ? କ ଦୀପ୍ତି, ବର୍ଣ୍ଣ ବୈଷମ୍ୟ କ'ଣ? ହଁ, ଗୁଡ୍। କଳା ଗୋରାର ଅବାଞ୍ଛିତ ଭେଦଭାବ ହେଲା ବର୍ଣ୍ଣ ବୈଷମ୍ୟ। Very good. ଏଇଭଳି ମନେ ରଖିଲେ ଇତିହାସ କିଛି ଅସମ୍ଭବ ନୁହଁ, ଭଲ ମାର୍କ ରହିବ। ବହୁତ ବହୁତ ତମେ ଆଶା କରିଥିବା ଡିଭିଜନ ବି ତମେ ପାଇପାରିବ। ତେଣୁ ବର୍ଣ୍ଣ ବୈଷମ୍ୟ ନୀତି କ'ଣ? କଳା ଗୋରାର ଅବାଞ୍ଛିତ ଭେଦଭାବ ହେଲା ବର୍ଣ୍ଣ ବୈଷମ୍ୟ। Very good. ଆଉ ଗୋଟେ କୋଶ୍ଚିନ୍, ବର୍ଣ୍ଣ ବୈଷମ୍ୟ ନୀତି କେଉଁଠାରେ ସକ୍ରିୟ ଥିଲା? ସକ୍ରିୟ ଥିଲା କ ସ୍ୱର୍ଣ୍ଣ। ହଁ, ଗୁଡ୍, ଭେରି ଗୁଡ୍। ଦକ୍ଷିଣ ଆଫ୍ରିକାରେ। ଗୁଡ୍। ପିଲେ, 22ଟା କୋଶ୍ଚିନ୍ ମୁଁ ଡାକିଲି, ତାକୁ ଲେଖିଦେବ। ନେକ୍ସଟ ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, କେମିତି ଲେଖିବା ମୁଁ କହିଦେବି। ଆଜି କ୍ଲାସ୍ ଏଇଠି ରଖିବା। ଧନ୍ୟବାଦ। ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ ନିଶ୍ଚିତ କରିବ, କମେଣ୍ଟ କରିବ, ଲାଇକ୍ ବି କରିବ। ଧନ୍ୟବାଦ।